କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନଲକ୍ 3 ଗାଇଡଲାଇନ୍ ଜାରି। ଉଠିଲା ରାତ୍ରିକାଳୀନ କର୍ଫ୍ୟୁ। ଅଗଷ୍ଟ 5ରୁ ଖୋଲିବ ଜିମ୍ ଓ ଯୋଗ ସଂସ୍ଥାନ। ପୂର୍ବଭଳି ବନ୍ଦ ରହିବ ସିନେମା ହଲ୍, ବାର୍ ଓ ମେଟ୍ରୋ ଟ୍ରେନ୍। କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ଯାଏଁ ଲକଡାଉନ। ଚଳିତ ବର୍ଷ କୋଭିଡ କଟକଣା ସହ ପାଳିତ ହେବ ସ୍ୱାଧୀନତା ଦିବସ। ସୀମିତ ଲୋକ ଓ କୋଭିଡ ଯୋଦ୍ଧାଙ୍କ ଉପସ୍ଥିତିରେ ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ମୁଖ୍ୟ ଶାସନ ସଚିବଙ୍କ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ଆସନ୍ତାକାଲିଠାରୁ 4 ଦିନ ପାଇଁ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। କରୋନା ନିୟନ୍ତ୍ରଣ ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ମେଡିକାଲ, ମିଡିଆ, ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ୍। ରାଜ୍ୟରେ ବେକାବୁ କରୋନା ସଂକ୍ରମଣ। ବଢୁଥିବା କୋଭିଡ ମାମଲା ରୋକିବା ପାଇଁ ସରକାରଙ୍କ ନୂଆ ରଣନୀତି। ସହରାଞ୍ଚଳ ସହ ଗ୍ରାମାଞ୍ଚଳରେ ହୋମ୍ ଆଇସୋଲେସନକୁ ଗୁରୁତ୍ୱ। ସଂକ୍ରମଣକୁ ରୋକି ହେବ ନା ନାହିଁ, ତାକୁ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ଟାଙ୍ଗୀ ତହସିଲଦାରଙ୍କ କାର ଉପରକୁ ପଥର ମାଡ଼। ବେଣ୍ଟଛକ ନିକଟରେ ଆକ୍ରମଣ ସୂଚନା। ଡ୍ରାଇଭରଙ୍କ ସମେତ ଜଣେ ଆର୍ଆଇ ଆହତ। ଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ ଦେଲେ ତହସିଲଦାର ଅଶ୍ୱିନୀ ଦାସ। ମରଣାନ୍ତକ ଆକ୍ରମଣ ପଛରେ ପଥର ମାଫିଆ ସନ୍ଦେହ। ଅଗଷ୍ଟ 14ରୁ ଆରମ୍ଭ ହେବ ରାଜସ୍ଥାନ ବିଧାନସଭା ଅଧିବେଶନ। ଗେହଲଟ ସରକାରଙ୍କ ପ୍ରସ୍ତାବକୁ ଗ୍ରହଣ ରାଜ୍ୟପାଳ କଲେ। କୋଭିଡ ସଂକ୍ରମଣ ଦୃଷ୍ଟିରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସଙ୍ଗୀନ ଅଭିଯୋଗ ପରେ ହରଡ଼ଘଣାରେ ବାନ୍ଧବୀ ରିୟା। ମାମଲା ମୁମ୍ବାଇକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। ଏଣେ ମାମଲାର ସିବିଆଇ ତଦନ୍ତକୁ ମନା କଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ।